ହାଇଟେକ୍ ଟ୍ରାଜେଡି, ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ମୃତ ଦିଲୀପ ଓ ଜ୍ୟୋତିଙ୍କ ଏମ୍ସରେ ହେବ ଡିଏନ୍ଏ ଟେଷ୍ଟ। ଉଭୟ ପରିବାରରୁ ଅଣାଯିବ ସାମ୍ପଲ। ସେପଟେ ହସ୍ପିଟାଲ ଏବଂ ମଞ୍ଚେଶ୍ୱର ଥାନା ବିରୁଦ୍ଧରେ ଅଭିଯୋଗ ଆଣିଲେ ଦିଲୀପଙ୍କ ପରିବାର। ପରିଚୟ ନେଇ ଉଠାଇଲେ ସନ୍ଦେହ। ଗତକାଲି ଦିଲୀପ ସାମନ୍ତରାୟଙ୍କ ହୋଇଛି ମୃତ୍ୟୁ। ଭାଇ ଭଉଣୀଙ୍କ ସଲିଳ ସମାଧି। ଖେଳୁ ଖେଳୁ ଘର ପାଖ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ। ଯାଜପୁର କୁଳସାହି ଗାଁରେ ଅଘଟଣ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଉଭୟଙ୍କ ବୟସ 2 ବର୍ଷ। ଗାଁରେ ଶୋକାକୁଳ ପରିବେଶ। ପୋଲିସର ତଦନ୍ତ ଜାରି। ବିନା ପ୍ରେସ୍କ୍ରିପସନରେ ମିଳିବନି ରାଜ୍ୟରେ କୀଟନାଶକ। ପରିବେଶ, କୃଷି ଓ ଲୋକଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। କିଏ ଏହି ପ୍ରେସ୍କ୍ରିପସନ ଦେବ, ଏନେଇ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ପାରାକ୍ୱେଟ୍ ଭଳି କୀଟନାଶକକୁ ରାଜ୍ୟରୁ ସବୁଦିନ ଲାଗି ବ୍ୟାନ୍ କରିବାକୁ ଚିନ୍ତା କରୁଛନ୍ତି ସରକାର। କେନ୍ଦ୍ରକୁ ଲେଖିଲେ ଚିଠି। ମଝି ଆକାଶରେ ଅଘଟଣ। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଭାଙ୍ଗି ଉଡ଼ିଗଲା ବିମାନର କବାଟ। ଆଲାସ୍କା ଏୟାରଲାଇନ୍ସର ବୋଇଂ 7379 ଏମ୍ଏକ୍ସର ଭାଙ୍ଗିଲା ଡୋର। ଏବେ ବିମାନର ଜରୁରୀ ଅବତରଣ, ସମସ୍ତ ଯାତ୍ରୀ ସୁରକ୍ଷିତ। ପୋର୍ଟଲାଣ୍ଡରୁ କାଲିଫର୍ଣ୍ଣିଆର ଓଣ୍ଟାରିଓକୁ ଯାଉଥିଲା ବିମାନ। ସମୁଦ୍ର ମଝିରେ ସାରା ବିଶ୍ୱ ଦେଖିଲା ଭାରତୀୟ ନୌବାହିନୀର ବୀରତ୍ୱ। ଅପହୃତ ଜାହାଜକୁ ଉଦ୍ଧାର କଲେ ଭାରତୀୟ ନୌସେନାର ମାର୍କୋସ୍ କମାଣ୍ଡୋ। ସାମିଲ ଥିଲା ଡେଷ୍ଟ୍ରୟର ଆଇଏନ୍ଏସ୍ ଚେନ୍ନାଇ। ଭାରତୀୟ ନାବିକଙ୍କ ସହ 21 ସଦସ୍ୟଙ୍କୁ କଲେ ଉଦ୍ଧାର। ଗୁଞ୍ଜି ଉଠିଲା ଭାରତ ମାତା କି ଜୟର ନାରା। ଇଣ୍ଡିଆନ୍ ନେଭିର ମାର୍କୋସ୍ କମାଣ୍ଡକୁ ଛୁଟୁଛି ପ୍ରଶଂସା।